ହରିୟାଣା ରୋହତକରେ କଂଗ୍ରେସ ନେତ୍ରୀଙ୍କର ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ସୁଟକେସ୍ରୁ ମିଳିଛି ମହିଳା ନେତ୍ରୀ ହିମାନୀ ନରୱାଲଙ୍କ ମୃତଦେହ। ଗତକାଲି ସାମ୍ପଲା ସହରରେ ଏକ ସୁଟକେସ୍ରୁ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ପୋଲିସ ମୃତଦେହ ଉଦ୍ଧାର କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଏହାପରେ ମୃତ ମହିଳାଙ୍କ ପରିଚୟ ଜାଣିବା ପାଇଁ ଉଦ୍ୟମ କରିଥିଲା ପୋଲିସ। ଶେଷରେ ଜଣାପଡ଼ିଥିଲା ଯେ ମୃତ ମହିଳା ହେଉଛନ୍ତି କଂଗ୍ରେସ ନେତ୍ରୀ ହିମାନୀ ନରୱାଲ। ହିମାନୀ କଂଗ୍ରେସର ଜଣେ ସକ୍ରିୟ ନେତ୍ରୀ ଥିଲେ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିଥିଲା। ହରିୟାଣା ବିଧାନସଭା ନିର୍ବାଚନ ବେଳେ ସେ ଦୀପେନ୍ଦର ହୁଡ୍ଡା ଏବଂ ଭୂପେନ୍ଦର ହୁଡ୍ଡାଙ୍କ ପାଇଁ ରୋହତକରେ ପ୍ରଚାର କରିଥିଲେ। ତେବେ ତାଙ୍କୁ କିଏ ଆଉ କାହିଁକି ହତ୍ୟା କଲା ତାହା ଜଣାପଡ଼ିନାହିଁ। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ହତ୍ୟାକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଘଟଣାର ଏସ୍ଆଇଟି ତଦନ୍ତ ପାଇଁ ଦାବି କରିଛି କଂଗ୍ରେସ। ହରିୟାଣା ରୋହତକରେ କଂଗ୍ରେସ ନେତ୍ରୀଙ୍କର ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ସୁଟକେସ୍ରୁ ମିଳିଛି ମହିଳା ନେତ୍ରୀ ହିମାନୀ ନରୱାଲଙ୍କ ମୃତଦେହ। ଗତକାଲି ସାମ୍ପଲା ସହରରେ ଏକ ସୁଟକେସ୍ରୁ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ପୋଲିସ ମୃତଦେହ ଉଦ୍ଧାର କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଏହାପରେ ମୃତ ମହିଳାଙ୍କ ପରିଚୟ ଜାଣିବା ପାଇଁ ଉଦ୍ୟମ କରିଥିଲା ପୋଲିସ। ଶେଷରେ ଜଣାପଡ଼ିଥିଲା ଯେ ମୃତ ମହିଳା ହେଉଛନ୍ତି କଂଗ୍ରେସ ନେତ୍ରୀ ହିମାନୀ ନରୱାଲ। ହିମାନୀ କଂଗ୍ରେସର ଜଣେ ସକ୍ରିୟ ନେତ୍ରୀ ଥିଲେ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିଥିଲା। ହରିୟାଣା ବିଧାନସଭା ନିର୍ବାଚନ ବେଳେ ସେ ଦୀପେନ୍ଦର ହୁଡ୍ଡା ଏବଂ ଭୂପେନ୍ଦର ହୁଡ୍ଡାଙ୍କ ପାଇଁ ରୋହତକରେ ପ୍ରଚାର କରିଥିଲେ। ତେବେ ତାଙ୍କୁ କିଏ ଆଉ କାହିଁକି ହତ୍ୟା କଲା ତାହା ଜଣାପଡ଼ିନାହିଁ। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ହତ୍ୟାକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଘଟଣାର ଏସ୍ଆଇଟି ତଦନ୍ତ ପାଇଁ ଦାବି କରିଛି କଂଗ୍ରେସ।